ଇରାନକୁ ଆମେରିକାର କଡ଼ା ଚେତାବନୀ। ତେହେରାନର ପରମାଣୁ କାର୍ଯ୍ୟକ୍ରମକୁ ବରଦାସ୍ତ କରାଯିବନି। ପରମାଣୁ ଅସ୍ତ୍ର ରଖିବାକୁ ଇରାନକୁ ମିଳିବନି ଅନୁମତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା କଂଗ୍ରେସରୁ ହିଁ ଇରାନକୁ ଚେତାବନୀ ଦେଇଛନ୍ତି। 2026ର ଷ୍ଟେଟ୍ ଅଫ୍ ଦି ୟୁନିଅନ୍ ଭାଷଣ ଦେବା ସମୟରେ ସେ ଇରାନ ସହିତ ବଢ଼ୁଥିବା ଉତ୍ତେଜନାକୁ ଆମେରିକାର ଜାତୀୟ ସୁରକ୍ଷା ସହିତ ଯୋଡ଼ିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ଆମେରିକା ପକ୍ଷରୁ ହୋଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ତେହେରାନର କ୍ଷମତାକୁ ଯଥେଷ୍ଟ ଦୁର୍ବଳ କରିଦେଇଛି। ତେବେ ସେ ଇରାନକୁ ଚେତାବନୀ ଦେଇ କହିଛନ୍ତି ଯେ ଭବିଷ୍ୟତର ଯେକୌଣସି ପରମାଣୁ ମହତ୍ତ୍ୱାକାଂକ୍ଷାକୁ ବରଦାସ୍ତ କରାଯିବ ନାହିଁ। ଆମେରିକା କଂଗ୍ରେସର ମିଳିତ ଅଧିବେଶନରେ ଟ୍ରମ୍ପ ଭାଷଣ ଦେଇ 2025ରେ ଇରାନର ପରମାଣୁ ଠିକଣା ବିରୁଦ୍ଧରେ ହୋଇଥିବା ଆମେରିକାର ଏୟାର କ୍ୟାମ୍ପେନ୍ ବିଷୟ ଉଲ୍ଲେଖ କରିଛନ୍ତି, ଯାହାକୁ ଅପରେସନ ମିଡ୍ ନାଇଟ୍ ହ୍ୟାମରର ନାମ ଦିଆଯାଇଥିଲା। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ଅପରେସନ ମିଡ୍ ନାଇଟ୍ ହ୍ୟାମର ହୋଇନଥାନ୍ତା, ତେବେ ଇରାନ ସରକାର ଆତଙ୍କବାଦ ବିସ୍ତାର କରିଥାନ୍ତେ। ଆମେ ସେମାନଙ୍କର ପରମାଣୁ କାର୍ଯ୍ୟକ୍ରମକୁ ନଷ୍ଟ କରିଦେଇଥିଲୁ। ସେହିପରି ସେ ଆହୁରି କହିଛନ୍ତି, ଆମେ ସେମାନଙ୍କୁ ପରମାଣୁ ଅସ୍ତ୍ର ରଖିବାକୁ ଅନୁମତି ଦେଇପାରିବୁ ନାହିଁ। ତେବେ ଟ୍ରମ୍ପ ଏହା ମଧ୍ୟ ଦାବି କରିଛନ୍ତି ଯେ ଇରାନ ଆମେରିକା ଉପରେ ଆକ୍ରମଣ କରିପାରୁଥିବା କ୍ଷେପଣାସ୍ତ୍ର, ଦୂରଗାମୀ ଅସ୍ତ୍ର ଓ ପ୍ରଯୁକ୍ତି ବିଦ୍ୟା ବିକଶିତ କରିବାକୁ ଚାହୁଁଛି, ଯାହା କେବଳ ମାତ୍ର କିଛି ଦେଶ ପାଖରେ ଅଛି। ସେମାନେ ପୂର୍ବରୁ ଏପରି କ୍ଷେପଣାସ୍ତ୍ର ବିକଶିତ କରିଛନ୍ତି, ଯାହା ୟୁରୋପ ଓ ବିଦେଶରେ ଥିବା ଆମର ସାମରିକ ଘାଟିକୁ ବିପଦରେ ପକାଇପାରେ। ସେହିପରି ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମେରିକାରେ ପହଞ୍ଚି ପାରୁଥିବା କ୍ଷେପଣାସ୍ତ୍ର ଉପରେ ଇରାନ କାମ ଜାରି ରଖିଥିବା ଟ୍ରମ୍ପ କହିଛନ୍ତି। ସେପଟେ ଇରାନ ଉପରେ ଆମେରିକାର ସମ୍ଭାବ୍ୟ ଆକ୍ରମଣ ଖବରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, କାହିଁକି ନା ଆମେରିକାର F-22 ଲଢୁଆ ବିମାନ ଇସ୍ରାଏଲ ବିମାନ ବନ୍ଦରରେ ଅବତରଣ କରିସାରିଛି। ତେବେ ଆମେରିକା ଇରାନ ଉପରେ ଆକ୍ରମଣ ନ କରିବା ଯାଏ ବିଶ୍ରାମ ନେବ ନାହିଁ ବୋଲି ବିଭିନ୍ନ ଆଡ଼ୁ ମତ ପ୍ରକାଶ ପାଉଛି। କିନ୍ତୁ ଟ୍ରମ୍ପ ଅନୁଭବ କରିଛନ୍ତି ଯେ ଏହି ଅଭିଯାନ ଭେନେଜୁଏଲା ପରି ସହଜ ହେବ ନାହିଁ। ଏକାଧିକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଟ୍ରମ୍ପ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି ଯେ ସେ ଇରାନ ସହିତ ଚୁକ୍ତି ନିମନ୍ତେ ତେହେରାନ ଉପରେ ଚାପ ପକାଇବା ପାଇଁ ଏକ ଛୋଟ ଆକ୍ରମଣ ଚାହୁଁଛନ୍ତି କି ନାହିଁ। କିନ୍ତୁ ଏହି କଳ୍ପନା ଜଳ୍ପନା ମଧ୍ୟରେ ଅନେକ ଗୁଜବ ଖବର ମଧ୍ୟ ରହିଛି। ସାଧାରଣ ଲୋକଙ୍କ ପରି ଶୀର୍ଷ ଆମେରିକୀୟ ଓ ଇସ୍ରାଏଲ ଅଧିକାରୀମାନେ ମଧ୍ୟ ଟ୍ରମ୍ପଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଟ୍ରମ୍ପ ଏକ ମଧ୍ୟମ ରାସ୍ତା ଗ୍ରହଣ କରି ଇରାନ ଉପରେ ଏକ ଛୋଟ ଓ ସୀମିତ ଆକ୍ରମଣ କରିବାକୁ ଚାହୁଁଥିବା ଆଲୋଚନା ହେଉଛି। କିନ୍ତୁ ପ୍ରକୃତରେ କ'ଣ ହେବ, ତାହା ଅନିଶ୍ଚିତତା ଭିତରେ ରହିଛି। Bureau report, OTV.